ରାଜନଗର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆଜି ଗର୍ତ୍ତ ପ୍ରାଇମେରୀ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ପ୍ରକାଶ ସହିତ ସେ ପ୍ରତିଭାର ବିକାଶ କରି ତାଙ୍କୁ ଗୋଟେ ଆଗାମୀ ଦିନରେ ଗୋଟେ ସୁନ୍ଦର ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଶିକ୍ଷା ବିଭାଗ ତରଫରୁ ଏ ଗୋଟେ ବହୁତ ବଡ଼ ପ୍ରୟାସ। ମୁଁ ଆଜି ଦିନରେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଆମ ଅଞ୍ଚଳର ପିଲାମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ଘଟୁ, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଅଞ୍ଚଳର ସେମାନେ ସମସ୍ତେ ଜଣେ ଜଣେ ଭଲ ନାଗରିକ ହୋଇ ଅଞ୍ଚଳର ନାଁ କରନ୍ତୁ।
ଆଜି ତ ସୁରଭି ହେଉଛି, ବ୍ଲକ ଲେବୁଲ ସୁରଭି। ଏଇଟା ଆମର ପିଲା ହାରାହାରି 100 200 ପାଖାପାଖି ପାର୍ଟିସିପେଟ୍ କରୁଛନ୍ତି ପାର୍ଟିସିପାଣ୍ଟ, ଆଉ ଗାଇଡ଼ ଟିଚର 70 ପାଖାପାଖି ହେବେ, 50 କି 60 ଏମିତି ହେବେ। CRCC ଏମାନଙ୍କୁ ନେଇକି ରହୁଛି। ଆଉ କୃତିତ୍ୱ ଅର୍ଜନ ଯେଉଁମାନେ କରିବେ ସେମାନଙ୍କୁ ଆମେ ପଠେଇବା ଡିଷ୍ଟ୍ରିକ୍ଟ ଲେବୁଲ। ଡିଷ୍ଟ୍ରିକ୍ଟ ଲେବୁଲରେ କୃତିତ୍ୱ ଅର୍ଜନ କଲେ ତାଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲରେ ବିଭିନ୍ନ ପ୍ରକାର ଫାସିଲିଟି ଗଭର୍ଣ୍ଣମେଣ୍ଟ ଅଛି, ଦିଆଯିବ। ତା ପାଇଁ ତ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସୁବିଧା ଅଛି। ତା ସହିତ NGO, ଅନ୍ୟାନ୍ୟ ସଂସ୍ଥା, ଆମର ଯେମିତି ବିଧାୟକ ମହୋଦୟ କହିଲେ, ବିଭିନ୍ନ ପ୍ରକାର ସୁବିଧା ତାଙ୍କୁ ଦେବା, ତାଙ୍କ ତରଫରୁ ମଧ୍ୟ ଏମିତି ଦିଆଯାଉଛି।